ବଡ଼ ବଡ଼ କରି ବୋଲ ବୋଲ। ଗୁରୁ ବ୍ରହ୍ମା ବୋଲ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେଇଠୁ ବୋଲ।
ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହାତ ଯୋଡ଼, ହାତ ଯୋଡ଼। ହଁ ହଁ। ଭୋଜନ ମନ୍ତ୍ର ବୋଲୁ। ଭୋଜନ ମନ୍ତ୍ର ସ୍ଥିତି। ଏ ଦୟା, ତାକୁ ନଉନ। କଣ ବୟସ ଆସିକି ସବୁ ଫୋପଡ଼ା ଫୋପଡ଼ି କରି କଣ ଛୁଆ ନା। କହ, ବୋଲୁ ଭୋଜନ ମନ୍ତ୍ର ସ୍ଥିତି।
ପଞ୍ଚମନ୍ତ୍ର।
ଭୋଜନ ମନ୍ତ୍ର କୁରୁ। ଓଁ ସହନା
ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ
ବିଦୁଷା ବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହୁଁ, ଦି ଜଣ ସାଙ୍ଗ ନାଁ ବାପା କହିଲୁ। ଏଇଟା ଅନେଇଲ, ଦି ଜଣ ସାଙ୍ଗ ନାଁ କହିଲ। ତୁମର କିଏ କିଏ ସବୁ ପ୍ରିୟ ସାଙ୍ଗ? କିଏ ସାଙ୍ଗ କିଏ?
ଶୁଭ।
ଆଁ?
ଶୁଭ।
ଆଉ କିଏ? ଆଉ କିଏ ଅଛନ୍ତି?
ଦେବସ୍ମିତା।
Very good. ଶନିବାର ତୁମେ କେଉଁ ଗଣ ବିଷୟରେ ଆସୁଛ?
ଧଳା।
ହଁ। ମା କେଉଁ ତେଲରେ ରୋଷେଇ କରନ୍ତି? କେଉଁ ତେଲ?
ସୋରିଷ ତେଲ।
ହଁ। କେଉଁ ଦୁଇଟା ଡାଲି ଜାତୀୟ ଶସ୍ୟ କହିଲ, କେଉଁ କେଉଁ ଡାଲି ତୁମେ ଖାଇଛ, ମା କରିକି ଦେଇଛନ୍ତି?
ବୁଟ ଡାଲି।
ହଁ।
ହରଡ଼ ଡାଲି।
ହଁ, ବା ସୁନା ପୁଅ। ଆଉ କହିଲ ଦେଖିକିରି ବାପା, ଚିନି ପାଟିକୁ କେମିତି ଲାଗେ?
ମିଠା।
ଆଉ ଦୁଇଟି ଧଳା ରଙ୍ଗର ଫୁଲର ନାଁ?
ଗୋଲାପ ଫୁଲ, ମନ୍ଦାର ଫୁଲ।
ବରଫ ହାତକୁ କେମିତି ଲାଗେ?
ଟାଣ।
ଗାଈ କେମିତି ବୋବାଏ?
ଉମା।
ତୁମେ କେଉଁ ତେଲ ଲଗେଇ ଗାଧାଅ?
ସୋରିଷ ତେଲ।
କାନର ମଇଳାକୁ କ'ଣ କୁହନ୍ତି? ଯେମିତି ନାକର ମଇଳାକୁ କହୁଛ ବକୁଳି, କାନର ମଇଳାକୁ କ'ଣ କୁହନ୍ତି? ଗଇ।
ଦହି।
କଲରା ପାଟିକୁ କେମିତି ଲାଗେ? କଲରା ପାଟିକୁ କେମିତି ଲାଗେ?
ପିତା।
ସ୍ୱାଦ ବାରିବାରେ କିଏ ସାହାଯ୍ୟ କରେ? କିଏ?
ବାପା।
ସ୍ୱାଦ ବାରିବାରେ କିଏ ସାହାଯ୍ୟ କରେ?
ଜିଭ।
ଆମେ କାହା ଦ୍ୱାରା ଶୁଣିପାରୁ?
କାନରେ।
ହାତକୁ ଚିକଣ ଲାଗୁଥିବା କୌଣସି ଦୁଇଟା ଜିନିଷ ନାଁ କହ। କେଉଁ କେଉଁ ଜିନିଷ ହାତକୁ ଚିକଣ ଲାଗେ? କ'ଣ?
ତୁଳା।
ଆଁ?
ତୁଳା।
ଚିକଣ ଚିକଣ ପ୍ଲେନ୍ ଯେଉଁଟା ହେଉଛି ଅଟା, ଆଉ କ'ଣ? ମଇଦା।
ମଇଦା।
ଆଉ ଗୀତ କ'ଣ ଗୋଟେ ବୋଲିଲୁ, ବାଇ ଚଢ଼େଇ ଗୀତ କ'ଣ କହିଥିଲି ତୋତେ ବୋଲିବା ପାଇଁ, ଶିଖିବା ପାଇଁ? ବାଇ ଚଢ଼େଇ ବୋଲିଲୁ। ଏଇ ପାଟି ବନ୍ଦ କର।
ବାଇରେ ବୁଲ ରାଣୀ ବବଲ ଘରରେ ବସି କରିବ ଭଲ ଚୁଲୁ ଚୁଲୁ ବାବା ବୁଲୁ ପଇସା ପାଇଲେ ତୁଟେ ତାତରେ ଦେଉ ପତଳିଟିଏ ପାଇଲେ ତୁଇ ପାଟିରେ ପକାଇ ଦେଉ।
Thank you.